ଅସହ୍ୟ ହେଲା ମାଆର ପରକୀୟା ପ୍ରୀତି। ଶେଷରେ କାଠ ଫାଳିଆରେ ପିଟିପିଟି ମାଆକୁ ମାରିଦେଲା ପୁଅ। ନୀଳଗିରି ଥାନା ବାଘମରା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନୀଳଗିରି ପୋଲିସ ଅଭିଯୁକ୍ତ ପୁଅ ଦୁର୍ଗା ସିଂଙ୍କୁ ଥାନାରେ ଅଟକ ରଖିଛି। ଗ୍ରାମର କଙ୍କିମଣି ସିଂଙ୍କ ସହ ଜଣେ ଯୁବକଙ୍କର ସହ ତାଙ୍କର ପରକୀୟା ପ୍ରୀତି ଥିବା ସାନ ପୁଅ ଦୁର୍ଗା ଦେଖିବା ପରେ ରାଗରେ ଏପରି ନୃଶଂସ କାଣ୍ଡ ଘଟାଇଥିବା କହିଛି। ପାଖରେ ପଡ଼ିଥିବା ଏକ କାଠ ଫାଳିଆରେ ମା କଙ୍କିମଣିଙ୍କୁ ପିଟି ପିଟି ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ନୀଳଗିରି ପୋଲିସ ମୃତଦେହ ଉଦ୍ଧାର କରିବା ସହ ପୁଅ ଦୁର୍ଗାକୁ ଅଟକ ରଖି ତଦନ୍ତ କରୁଛି।
ମାମା ଏ ବାୟା ବୋଲିକା ପିଲା, ତା ସାଙ୍ଗରେ ଏଇଠି ଖରାପ କାମ କରୁଥିଲା। ନିଜ ଆଖିରେ ଦେଖିଛି ଯେତେବେଳେ ସେ ସହି ନପାରି ମାଆକୁ ପିଟିଛି ଆଉ।
ସେଠୁ ତାକୁ ପିଟୁଥିଲେ ଘର ଭିତରେ, ତାକୁ ପିଟି ପିଟିକା ଆଣିଲେ ରାସ୍ତାକୁ ଘୋଷାରି ଘୋଷାରିକା। ମୁଁ ମନା କରୁଥିଲି, ମୁଁ କହିଲି ମାଆଟାକୁ ପିଟିବୁନି, ଯାହା ତ ଭୁଲ କଲା କଲା, ଆଉ ପିଟିବୁନି ଏମିତି କହିନି।
ଆମର କାଠ ଫାଳିଆ ଅଛି, ସେ କାଠ ଫାଳିଆରେ ତାକୁ ପିଟି ପିଟିକିରି ସ୍ପଟରେ ସେଠି ସେ ମରିଯାଇଛି। ଆଉ ବର୍ତ୍ତମାନ ଏ କେସ୍ରେ ଆମେ ଦୁର୍ଗା ସିଂଙ୍କୁ ଅଟକ ରଖିଛୁ।